ରାଜଧାନୀରେ ଫୋନି ରଚିଲା ପ୍ରଳୟଙ୍କରୀ ତାଣ୍ଡବ। ପୁରା ରାଜଧାନୀକୁ ଛାରଖାର କରିଦେଇଛି ବାତ୍ୟା ଫୋନି। ବଦଳି ଯାଇଛି ସ୍ମାର୍ଟ ସିଟିର କଳେବର। 5 ଘଣ୍ଟା କାଳ ରାଜଧାନୀରେ ଧ୍ୱଂସର ତାଣ୍ଡବ ରଚିଥିଲା ଏହି ବାତ୍ୟା ଫୋନି।
ରାଜଧାନୀରେ ଫୋନି ପ୍ରଳୟ। ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ପୁରା ରାଜଧାନୀ। 99 ମହାବାତ୍ୟାକୁ ମନେ ପକାଇ ଦେଇଛି ଫୋନି, ରଚିଛି ମହାତାଣ୍ଡବ। ପୁରୀରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସକାଳ 8ଟାରୁ ରାଜଧାନୀରେ ଆରମ୍ଭ ହୋଇଯାଇଥିଲା ପବନ।
ଆସିଛି ବାତ୍ୟା ଫୋନି, ଏଠି ଛିଡ଼ା ହେବା ମଧ୍ୟ ସହଜପର ହେଇପାରୁନି। ଆପଣ ଏଇଥିରୁ ଅନୁଭବ କରିପାରୁଥିବେ। କ୍ୟାମେରା ପର୍ସନକୁ କହିବେ ସେ ଗଛରୁ ଆପଣଙ୍କୁ ଦେଖେଇବେ। ଆପଣଙ୍କୁ ଆମେ ହାତ ଧରାଧରି ଛିଡ଼ା ହେବାକୁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନ ସୁବୋଧ, ମୁଁ, ଆମେ ଯେଉଁ ବି ଭୁବନେଶ୍ୱରରେ ରିପୋର୍ଟିଂ କରୁଛୁ, ଜମା ଷ୍ଟାବଲ ହେଇପାରୁନାହୁଁ। ଇଏ ଅତ୍ୟନ୍ତ ଭୟଙ୍କର ଚିତ୍ର ରହିଛି। ଫୋନିର ବହୁତ ହି ବେଶୀ ପବନ ବେଗ ରହିଛି। ଯାହା ଆକଳନ କରାଯାଉଥିଲା ତାଠୁ ମଧ୍ୟ ଅତି ଅଧିକ ମାତ୍ରାର ପବନ ବେଗ ରହିଛି।
ସମୟ ଗଡ଼ିବା ସହ ବଢ଼ି ଚାଲିଥିଲା ପବନର ବେଗ। ବର୍ଷା ସହ ପବନ ଖଣ୍ଡ ପ୍ରଳୟ ରଚିଥିଲା। ପାଣିପାଗ ବିଭାଗ ଯେତିକି ପୂର୍ବାନୁମାନ କରିଥିଲା, ତାଠୁ ଢେର ଅଧିକ ବେଗରେ ବହିଛି ପବନ। ଭାଙ୍ଗିରୁଜି ଛାରଖାର ହୋଇଯାଇଛି ପୁରା ସ୍ମାର୍ଟ ସିଟି।
ଫୋନି ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି। ଆପଣ ଏ ଦୃଶ୍ୟ ହେଉଛି ଆଞ୍ଚଳିକ ପାଣିପାଗ ପାଖରେ ରହିଥିବା ଯୋଉ ଛୋଟିଆ ଜଙ୍ଗଲଟି ରହିଛି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ବର୍ଷା ମଧ୍ୟ ଜାରି ରହିଛି। ଯଦିଓ ସମୟ ପାଖାପାଖି ଅଇକା 11ଟାରୁ 11:30 ସମୟ ହେଇଛି, ଯଦିଓ ବର୍ଷା କମିଛି କିନ୍ତୁ ପବନର ପରିମାଣ ବଢି ବଢି ଚାଲିଛି। ଆପଣ ଦେଖିପାରୁଥିବେ, ଆମକୁ ସୁଟ୍ କରିବା ଟିକେ ମୁସ୍କିଲ ହଉଛି।
ବସ୍ତି ଅଞ୍ଚଳ ସହ ଛାତ ଘରେ ରହୁଥିବା ଲୋକେ ବି ବାଦ୍ ପଡ଼ିନାହାନ୍ତି ଫୋନି ପ୍ରକୋପରୁ। ଅନେକ ଝୁମ୍ପୁଡ଼ି ଘର ଭାଙ୍ଗି ଚୁରମାର ହୋଇଯାଇଛି। କେଉଁଠି ମୁଣ୍ଡ ଉପରୁ ଚାଳ ଉଡ଼ିଯାଇଛି ତ କେଉଁଠି ସମ୍ପୂର୍ଣ୍ଣ ଘର ମାଟିରେ ମିଶିଯାଇଛି। ବହୁ ଦୂରକୁ ଉଡ଼ିଯାଇଛି ହୋର୍ଡିଂ, ଆଜବେଷ୍ଟସ୍, ପ୍ଲାଷ୍ଟିକ୍ ସିଟ୍। ଛାତ ଘରେ ବି ଲୋକେ ସମ୍ଭଳା ପଡ଼ିନଥିଲେ, ଘରେ ପଶିଥିଲା ପାଣି। ଶହ ଶହ ଗଛ
ବାତ୍ୟାର ଫୋନିର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ଥିଲା ପବନର ବେଗ 150ରୁ 170 ରହିବ କିଲୋମିଟର, ତାହା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଏଣ୍ଟ୍ରାନ୍ସ ପଏଣ୍ଟରେ। ତାର ଯେଉଁ ରାସ୍ତା ଅଛି ସେଠି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଯେଉଁ ଅଛି ମେନ୍ ଗେଟ୍, ତାର ଏଣ୍ଟ୍ରି ପଏଣ୍ଟ, ତାହା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ପବନର ବେଗ ଏତେ ଯେ ସକାଳ 8:30 ପରେ ପୁରୀରେ ଯେଉଁ ଲ୍ୟାଣ୍ଡଫଲ୍ କଲା, ଲ୍ୟାଣ୍ଡଫଲ୍ କଲା ପରେ ଏହାର ପ୍ରକୋପ ବେଶୀ ବଢ଼ିଯାଇଛି ଏବଂ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ରାଜଧାନୀ ମଧ୍ୟଭାଗରେ ଆମେ ଅଛୁ, ଦେଖିପାରୁଥିବେ ପବନର ବେଗ କେତେ ପ୍ରକୋପ ରହିଛି।
ଶହ ଶହ ଗଛ ଭାଙ୍ଗିଛି। ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, ତାର ଛିଡ଼ିଛି। ରାସ୍ତା ଅବରୋଧ ହଟାଇବାକୁ ଜୋରସୋରରେ ଚାଲିଛି ଉଦ୍ୟମ। ରାସ୍ତା କଡ଼ରେ ଥିବା ଅଧିକାଂଶ ଝୁମ୍ପୁଡ଼ି ଦୋକାନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏ ଦୃଶ୍ୟ ରେଲୱେ ଷ୍ଟେସନର। ଏଠି ଅନେକ କ୍ଷତି କରିଛି ଫୋନି। ଏ ଦୃଶ୍ୟ ଥିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦରର। ଆଉ ଇଏ ଥିଲା ବାତ୍ୟା ପରେ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ।
ବାତ୍ୟା ଫୋନି ଏକ ପ୍ରକାର ଭୁବନେଶ୍ୱରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇ ଦେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନର ଚିତ୍ର। ସମୟ ମାତ୍ର 5:30 ହେଇଛି, ସନ୍ଧ୍ୟା 5:30। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେଇଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଗୋଟିଏ ମୁତୟନ ହେଇ ପୁରା ରାସ୍ତାକୁ ସଫା କରୁଛନ୍ତି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ବ୍ଲକ୍ ହେଇକି ଅଛି।
ସନ୍ଧ୍ୟା ପରେ ସ୍ଥିତି ଆହୁରି ଭୟଙ୍କର ହୋଇଥିଲା, କାରଣ ବିଦ୍ୟୁତ ନଥିବାରୁ ଚାରିଆଡ଼େ ଅନ୍ଧକାର, ଖାଁ ଖାଁ। ନନ୍ଦନକାନନରୁ ନୟାପଲ୍ଲୀ, ରସୁଲଗଡ଼ରୁ ଶିଶୁପାଳଗଡ଼, ପୁରା ରାଜଧାନୀକୁ ଛାରଖାର କରିଛି ଫୋନି। ଫୋନି ପ୍ରଭାବରେ ରାଜଧାନୀରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପାଣି, ଲାଇନ୍ ନଥିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। Bureau report, News 7।